Hello dear student, welcome to all of you. ଚାଲ, ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଭାଗ 2କୁ ଦେଖିନେବା। ପିଲାମାନେ, ତୁମେ ଜାଣିଥିବ ମୁଖ୍ୟତଃ ପାଞ୍ଚଟି ରାସାୟନିକ ପ୍ରତିକ୍ରିୟା ରହିଛି। ପ୍ରଥମଟି ସଂଶ୍ଳେଷଣ ପ୍ରତିକ୍ରିୟା, 2 ନମ୍ବରଟି ବିଘଟନ ପ୍ରତିକ୍ରିୟା, 3 ନମ୍ବରଟି ବିସ୍ଥାପନ ପ୍ରତିକ୍ରିୟା ଏବଂ 4 ନମ୍ବରଟି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ 5 ନମ୍ବରଟି ହେଉଛି ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା। ପ୍ରଥମଟି ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ଉଦାହରଣ ନେବା। କ୍ୟାଲସିୟମ୍ ଅକ୍ସାଇଡ଼୍ ହେଉଛି ଆମର ଗୋଟିଏ ପ୍ରତିକାରକ ଏବଂ H2O ଆଉ ଗୋଟିଏ ପ୍ରତିକାରକ। ତା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି CaOH2 ବା ଶମିତ ଚୂନ ଯାହାକି ହେଲା, ଗୋଟିଏ ଉତ୍ପାଦରେ ପରିଣତ ହେଲା। ଏଠାରେ ଆମେ କେତୋଟି ସଂକେତକୁ ମନେ ରଖିନେବା। ଦେଖ, କଲିଚୂନର ରାସାୟନିକ ସଂକେତ ହେଉଛି ତୁମର CaO, ଯାହାକି କ୍ୟାଲସିୟମ୍ ଅକ୍ସାଇଡ଼୍, ଏବଂ ଶମିତ ଚୂନର ରାସାୟନିକ ସଂକେତଟି ହେଲା CaOH2, ଯାହାକି କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍, ଏବଂ ମାର୍ବଲର ରାସାୟନିକ ସଂକେତଟି ହେଲା CaCO3, ଯାହାକି କ୍ୟାଲସିୟମ୍ କାର୍ବୋନେଟ୍। ପିଲାମାନେ, ଏଇ ଚିତ୍ରରେ ଦେଖ, କ୍ୟାଲସିୟମ୍ ଅକ୍ସାଇଡ଼୍ ବା କଲିଚୂନ କିପରି ଜଳ ସହିତ ପ୍ରତିକ୍ରିୟା କରି CaOH2 ବା କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍ରେ ପରିଣତ ହେଉଛି। ସଂଶ୍ଳେଷଣ ପ୍ରତିକ୍ରିୟାକୁ ଆହୁରି ସହଜ ଭାବରେ ବୁଝିପାରିବା ପାଇଁ ଆମେ ଚିତ୍ରର ସହାୟତା ନେଲା। ଦେଖ, ଏ ଏବଂ ବି ଏଠାରେ ଦୁଇଟି ପ୍ରତିକାରକ କିପରି ରାସାୟନିକ ପ୍ରତିକ୍ରିୟା ଫଳରେ ଏ ବି, ଯାହାକି ଗୋଟିଏ ମାତ୍ର ଉତ୍ପାଦରେ ପରିଣତ ହେଉଛନ୍ତି। ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମେ କ'ଣ ଦେଖିଲେ ଯେ ପ୍ରତିକାରକ ସଂଖ୍ୟା ଦୁଇ କିମ୍ବା ଅଧିକ, କିନ୍ତୁ ଉତ୍ପାଦ ଏକ। ଏଠାରେ ଦେଖ, ହାଇଡ୍ରୋଜେନ୍ ଏଚ୍ ଏବଂ ଅକ୍ସିଜେନ୍ ଓ, ଯାହାକି H2O ୱାଟରରେ ପରିଣତ ହୋଇଛି। ଯଦି ଆମେ ତାକୁ ପ୍ରତୀକ ହିସାବରେ ଲେଖିବା, H plus O arrow mark H2O, ଯାହାକି ଜଳରେ ପରିଣତ ହୋଇଛି। ଏହା ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ, କିନ୍ତୁ ଏହା ବାଲାନ୍ସ ହୋଇନାହିଁ ବା ସମତୁଲ ହୋଇନାହିଁ। ତାକୁ ସମତୁଲ କରିବା ପାଇଁ ଆମେ 2 ଇଣ୍ଟୁ କରିବା ପ୍ରତିକାରକ ପାର୍ଶ୍ୱରେ ଏବଂ ଉତ୍ପାଦ ପାର୍ଶ୍ୱରେ। ତାପରେ ନେକ୍ସଟ, ମ୍ୟାଗ୍ନେସିୟମ୍ ଏବଂ ଅକ୍ସିଜେନ୍ କ'ଣ ହେବ? ରାସାୟନିକ ପ୍ରତିକ୍ରିୟା ଫଳରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେବ, ଯାହାକି Mg plus O2 MgO। ଏହା ମଧ୍ୟ ସମତୁଲ ହୋଇନାହିଁ, ତେଣୁ ଆମେ 2 ଇଣ୍ଟୁ କରିବା ପ୍ରତିକାରକରେ ଏବଂ ଉତ୍ପାଦରେ, 2 Mg plus O2 arrow mark 2 MgO। ମୁଁ ଯାହା ଏବେ କହୁଛି ସବୁ ତୁମର ମୌଳିକର କହୁଥିଲି, କିନ୍ତୁ ଏବେ ଯୌଗିକର ଗୋଟେ ଦେଖିବା। 2CO ଅର୍ଥାତ୍ carbon oxide plus O2 oxygen ରାସାୟନିକ ପ୍ରତିକ୍ରିୟା ଫଳରେ 2CO2 ବା କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହେଲା। ତ ସି ହେଉଛି ଗୋଟିଏ ମୌଳିକ, ଓ ହେଉଛି ଗୋଟିଏ ମୌଳିକ, ଦୁଇଟା ମିଶିଗଲେ କ'ଣ ହେଲା? ତୁମର ଯୌଗିକ ହେଲା। ତ ଯୌଗିକ ମଧ୍ୟରେ, ଯୌଗିକରେ ମଧ୍ୟ ସଂଶ୍ଳେଷଣ ପ୍ରତିକ୍ରିୟା ଘଟିଥାଏ। ଏଠାରେ 2Na plus Cl2, ଦୁଇଟି ଯୌଗିକର ରାସାୟନିକ ପ୍ରତିକ୍ରିୟା ଫଳରେ NaClରେ ପରିଣତ ହୋଇଛି। ତ ଏହା ବାଲାନ୍ସ ହୋଇନାହିଁ, ତେଣୁ ଏହାକୁ ବାଲାନ୍ସ କରିବା ପାଇଁ 2Na plus Cl2 arrow mark ଉତ୍ପାଦ ପାର୍ଶ୍ୱରେ ଆମକୁ 2 ଇଣ୍ଟୁ କରିବାକୁ ପଡ଼ିବ। ତେଣୁ 2 NaCl, ଯାହାକି ଲବଣ ପ୍ରସ୍ତୁତ ହେବ। ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କେତେ ଗୋଟି ଉଦାହରଣ ବିଷୟରେ ଜାଣିନେବା। ପ୍ରଥମଟି ହେଉଛି, ଦେଖ, ତୁମର ଚିତ୍ରରେ ରହିଲା କୋଇଲାର ଦହନ। କୋଇଲା ଅର୍ଥାତ୍ ସି କାର୍ବନ, ଯାହାକି ସଲିଡ୍, ପ୍ଲସ୍ ଅକ୍ସିଜେନ୍ O2, ଯାହାକି ଗ୍ୟାସ୍, ଏବଂ ପ୍ରାପ୍ତ ହେଲା CO2 ବା କାର୍ବନ ଡାଇଅକ୍ସାଇଡ଼, ଯାହାକି ଗ୍ୟାସ୍ ମାଧ୍ୟମରେ ବାୟୁମଣ୍ଡଳକୁ ଚାଲିଯାଉଛି। ଦ୍ୱିତୀୟ ଉଦାହରଣଟି ହେଉଛି H2 ଗୋଟେ gas, hydrogen gas plus O2 gas, H2O। ଆଉ ଯଦି ଆମେ ତାହାକୁ ବାଲାନ୍ସ କରି ଲେଖୁଛେ, 2H2 plus O2 is equal to 2H2O, ଯାହାକି ଜଳ ଭାବରେ ମିଳୁଛି। ତାପରେ ଆମେ ଦେଖିବା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା, ଯାହାକୁ ଇଂରାଜୀରେ ଏକ୍ସୋଥର୍ମିକ୍ କେମିକାଲ ରିଏକ୍ସନ୍ କୁହାଯାଏ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଧର ଉଦାହରଣରେ ଦେବା ଆମେ ପ୍ରାକୃତିକ ଗ୍ୟାସ୍ର ଦହନ। ପ୍ରାକୃତିକ ଗ୍ୟାସ୍ ଯେତେବେଳେ ଦହନ ହେଉଛି, ସେ ସମୟରେ ତୁମର କ'ଣ ହେଉଛି? ତାପ ଉତ୍ପନ୍ନ ହେଉଛି। ଦ୍ୱିତୀୟଟି ହେଉଛି ତୁମର ଶ୍ୱାସକ୍ରିୟା। ଶ୍ୱାସକ୍ରିୟା ସମୟରେ ମଧ୍ୟ କିମ୍ବା ଆମର ବଡ଼ି ଟେମ୍ପରେଚର୍ ନର୍ମାଲ୍ ଟେମ୍ପରେଚର୍ ରହୁଛି, ତ ତାପ ଉତ୍ପନ୍ନ ହେଉଛି। ତା ସହିତ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ଯେତେବେଳେ ବି ପରିଣତ ହେଉଛି, ସେଥିରେ ମଧ୍ୟ ତାପ ଉତ୍ପନ୍ନ ହୋଇଥାଏ। ତେଣୁ ଏହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ଏଇ ପ୍ରଥମ ଚିତ୍ରଟିକୁ ଭଲ ଭାବେ ନିରୀକ୍ଷଣ କରି ଦେଖିଲ ଯେ ଏଇ ପ୍ରଥମ ଚିତ୍ରରେ ଏରୋମାର୍କ ଗୁଡ଼ିକ ବାହାର ଆଡ଼କୁ ସୂଚିତ କରାଯାଇଛି, କାହିଁକି ନା ଏଠାରେ ତାପ ନିର୍ଗତ ହେଉଛି। ତେଣୁ ଏହି ପ୍ରଥମ ଚିତ୍ରଟିକୁ ଆମେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କହିପାରିବା। ନମ୍ବର 2, ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା କ'ଣ କି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦରେ ସୃଷ୍ଟି କରେ ବା କିଛି ସରଳତର ଉତ୍ପାଦ ପରିଣତ କରେ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ମାନେ ଭାଙ୍ଗିବ, ବିଘଟନ ମାନେ ଭାଙ୍ଗିବ, ସଂଶ୍ଳେଷଣ ମାନେ ଯୋଡ଼ି ହେବ। ତେଣୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟାଟିକୁ ବିଘଟନ ପ୍ରତିକ୍ରିୟା କହିପାରିବା। ଉଦାହରଣରେ ଦିଆଯାଇଛି ଦେଖ, 2FeSO4, ଯାହାକି ସଲିଡ୍, ତାହା ତାପଶକ୍ତି ପ୍ରୟୋଗ ଦ୍ୱାରା ବିଘଟିତ ହେଲା, ଯାହାକି Fe2O3 plus SO2 sulphur dioxide plus SO3 sulphur ଟ୍ରାଇଅକ୍ସାଇଡ଼ରେ ପରିଣତ ହେଲା। ଏଠାରେ ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ କି FeSO4 7H2O ସହିତ ରହିଥାଏ, କାହିଁକି ନା ଫେରସ୍ ସଲଫେଟ୍ ସ୍ଫଟିକ କହିଲେ ଆମେ FeSO4 7H2Oକୁ ବୁଝିବା ଏବଂ ଏହା ଉତ୍ତପ୍ତ ହେଲେ ଜଳ ହରାଇଥାଏ ଏବଂ ସ୍ଫଟିକର ରଙ୍ଗ ମଧ୍ୟ ବଦଳିଥାଏ। ଏହା ମଧ୍ୟ ମନେ ରଖିବା। ଯଦି ଆମେ ଏହାକୁ ଚିତ୍ର ମାଧ୍ୟମରେ ବୁଝିବା, ତାହେଲେ ବି ଦେଖ, AB ହେଉଛି ତୁମର ପ୍ରତିକାରକ, ଯାହାକି ଗୋଟିଏ ପ୍ରତିକାରକ, ତାହା ବିଘଟିତ ହୋଇ ବା ରାସାୟନିକ ପ୍ରତିକ୍ରିୟା ଫଳରେ ବିଘଟିତ ହେଲା ଏ ପ୍ଲସ୍ ବି, ଯାହାକି ଦୁଇଟି ଉତ୍ପାଦରେ ପରିଣତ ହେଲା। ତ ଏହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଏହି ବିଘଟନ ପ୍ରତିକ୍ରିୟାରେ ଆମେ କ'ଣ ଲକ୍ଷ୍ୟ କଲା ଯେ AB ହେଉଛି ଗୋଟିଏ ପ୍ରତିକାରକ, ଯାହା ରାସାୟନିକ ପ୍ରତିକ୍ରିୟା ଫଳରେ ଏ ପ୍ଲସ୍ ବି ଦୁଇଟି କିମ୍ବା ଦୁଇରୁ ଅଧିକ ମଧ୍ୟ ଉତ୍ପାଦରେ ପରିଣତ ହୋଇପାରିଥାଏ। ତ ସଂଶ୍ଳେଷଣ ପ୍ରତିକ୍ରିୟାରେ କେବଳ ଗୋଟିଏ ଉତ୍ପାଦ ହେଉଥିବା ବେଳେ ବିଘଟନ ପ୍ରତିକ୍ରିୟାରେ ବହୁତ ଗୁଡ଼ିଏ ଉତ୍ପାଦ ହୋଇଥାଏ। ତାପରେ ଆମେ ଦେଖିବା ବିଘଟନ ପ୍ରତିକ୍ରିୟାର ଆଉ କେତେ ଗୁଡ଼ିଏ ଉଦାହରଣ ବିଷୟରେ। ପ୍ରଥମଟି ହେଉଛି ତୁମର ଜଳର ବିଦ୍ୟୁତ ବିଶ୍ଳେଷଣ ମଧ୍ୟ ଗୋଟେ ବିଘଟନ ପ୍ରତିକ୍ରିୟା। ନମ୍ବର ସେକେଣ୍ଡ ହେଉଛି ସିଲଭର କ୍ଲୋରାଇଡ଼କୁ ଯଦି ଆମେ ସୂର୍ଯ୍ୟାଲୋକରେ ରଖିବା, ତାହା ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହେବ ଏବଂ ସିଲଭର କ୍ଲୋରାଇଡ଼ର ବିଘଟନ ଘଟି ସିଲଭର ଏବଂ କ୍ଲୋରିନରେ ଉତ୍ପନ୍ନ ହେବ। ତ ସିଲଭର କ୍ଲୋରାଇଡ଼ ମଧ୍ୟ ଏକ ବିଘଟନ ପ୍ରତିକ୍ରିୟା ସୃଷ୍ଟି କରିବ। ତା ସହିତ ସିଲଭର ବ୍ରୋମାଇଡ଼ ମଧ୍ୟ ବିଘଟିତ ହୋଇ ସିଲଭର ଏବଂ ବ୍ରୋମିନରେ ପରିଣତ ହେବ। ତ ଏସବୁ ହେଉଛନ୍ତି ବିଘଟନ ପ୍ରତିକ୍ରିୟାର ଉଦାହରଣ। ମାଧ୍ୟମରେ ଆଉ ଏକ ଉଦାହରଣକୁ ଦେଖିନେବା। ଦେଖ ପିଲାମାନେ, ଏଥିରେ କ୍ୟାଲସିୟମ କାର୍ବୋନେଟ୍, ଯାହାକି CaCO3କୁ ତାପ ଦେବା ଫଳରେ ତାହା CaO ବା କ୍ୟାଲସିୟମ ଅକ୍ସାଇଡ଼ ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହୋଇଛି। ତାପରେ ଦେଖ, H2O ବା ଜଳରେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରାଇବା ପରେ ଯାହାକି ହାଇଡ୍ରୋଜେନ୍ H2 ଏବଂ O2 ଅକ୍ସିଜେନରେ ପରିଣତ ହୋଇଛି। ଏହାକୁ ଯଦି ଆମେ ବାଲାନ୍ସ କରିବା ବା ସମତୁଲ କରିବା, ତାହେଲେ କ'ଣ କରିବା? 2 ଇଣ୍ଟୁ କରିବା 2H2O arrow mark 2H2 plus O2, ଯାହାକୁ ଆମେ ଇଲେକ୍ଟ୍ରୋଲାଇସିସ୍ ମଧ୍ୟ କହିଥାଉ। ତାପରେ ଦ୍ୱିତୀୟରେ ଥିବା ତୁମର ବିଘଟନ ପ୍ରତିକ୍ରିୟାଟି AgCl, 2 AgClକୁ ଯେତେବେଳେ ଆମେ ସୂର୍ଯ୍ୟାଲୋକ ଦେଲା, ତାହା 2 Ag plus Cl2ରେ ପରିଣତ ହେଲା। ଅର୍ଥାତ୍ ଏହା ଧଳା ରଙ୍ଗରୁ ଧୂସର ରଙ୍ଗରେ ହିଁ ପରିଣତ ହେବ। ତ ପ୍ରଥମରେ ସିଲଭର କ୍ଲୋରାଇଡ଼ର ରଙ୍ଗ ଧଳା ଥିଲା, କିନ୍ତୁ ସୂର୍ଯ୍ୟାଲୋକ ପରେ ତାହା ଧୂସର ରଙ୍ଗରେ ପରିଣତ ହେଲା। ତେଣୁ ଦେଖ, ଏଇ ସ୍ଲାଇଡ଼ କିପରି ଆସିଛି, ତା ରଙ୍ଗରେ ପରିବର୍ତ୍ତନ ହୋଇଛି। ତେଣୁ ଏହାକୁ ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ମଧ୍ୟ ବା ଫଟୋଗ୍ରାଫିରେ ମଧ୍ୟ ବ୍ୟବହାର କରାଯାଏ। କଳା ଧଳା ଫଟୋ, ଯାହାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବୋଲି କହିଥାଉ। ଦେଖ, ଏଇ ତୁମର ସ୍କ୍ରିନ୍ଟି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହୋଇଛି। ଆସ ଆମେ ପରୀକ୍ଷାଟିକୁ କରିନେବା। ଏକ ଚାଇନା ଡାଇସ୍ ବା ପାତ୍ରରେ ସିଲଭର କ୍ଲୋରାଇଡ଼କୁ ରଖିବା ଏବଂ ସେହି ସିଲଭର କ୍ଲୋରାଇଡ଼କୁ ଏପରି ଜାଗାରେ ରଖିବା ଯାହା ପାଖକୁ ସନଲାଇଟ୍ ବା ସୂର୍ଯ୍ୟାଲୋକ ପାଉଥିବ। ସୂର୍ଯ୍ୟାଲୋକ ପାଇବା ପରେ ତାହା ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହେବ। ଏହା ତୁମେ ଘରେ ମଧ୍ୟ ପରୀକ୍ଷା କରିପାରିବ। ତାପରେ ତୁମର ରହିଲା ସିଲଭର ବ୍ରୋମାଇଡ଼। ସିଲଭର ବ୍ରୋମାଇଡ଼ ମଧ୍ୟ ସୂର୍ଯ୍ୟାଲୋକ ଦ୍ୱାରା ରାସାୟନିକ ପ୍ରତିକ୍ରିୟା ଘଟି ତାହା ବିଘଟିତ ହୋଇ ସିଲଭର ଏବଂ ବ୍ରୋମିନରେ ପରିଣତ ହୋଇଥାଏ। ତୁମେ ମଧ୍ୟ ଫଟୋ ଷ୍ଟୁଡ଼ିଓକୁ ଯାଇଥିବ କିମ୍ବା କ୍ୟାମେରା ପର୍ସନ୍ ଯାହା ପାଖରେ କି କ୍ୟାମେରା ଥିବ, ତାଙ୍କଠାରୁ ମଧ୍ୟ ତୁମେ ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଫଟୋ ଦେଖିଥିବ କିମ୍ବା ଏଇ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ଗ୍ଲୁକୋଜରେ ପରିଣତ ହେବା, ତାହା ମଧ୍ୟ ଏକ ବିଘଟିତ ବା ବିଘଟନ ପ୍ରତିକ୍ରିୟା। ତାପରେ ନେକ୍ସଟ, ପ୍ରୋଟିନ୍ ମଧ୍ୟ ଏମିନୋ ଏସିଡ଼୍ ବା ଏମିନୋ ଅମ୍ଳରେ ପରିଣତ ହେବା, ତାହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ପ୍ରୋଟିନ୍ରୁ ଯାହାକି ଏମିନୋ ଏସିଡ଼୍ ପ୍ରାପ୍ତ ହୋଇଥାଏ।
ନେକ୍ସଟ ଆମେ ଦେଖିବା ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା, ଯାହାକୁ ଇଂରାଜୀରେ ଏଣ୍ଡୋଥର୍ମିକ୍ କେମିକାଲ ରିଏକ୍ସନ୍ କାହାକୁ କୁହାଯାଏ କି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି, ଯଥା ତାପ ହେଉ କିମ୍ବା ଆଲୋକ ହେଉ କିମ୍ବା ବିଦ୍ୟୁତ ଶକ୍ତି ଶୋଷିତ ହୋଇଥାଏ, ତାହାକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାପଶୋଷୀ ମାନେ ଏଠାରେ ତାପ ଶୋଷିତ ହେଲା, ତ ଏହାକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏବେ ଦ୍ୱିତୀୟ ଚିତ୍ରକୁ ଦେଖ, ଯାହାକି ଏଣ୍ଡୋଥର୍ମିକ୍ ଲେଖା ହୋଇଛି। ଏଠାରେ ଏରୋମାର୍କ ଗୁଡ଼ିକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ଏହା ଭିତର ଆଡ଼କୁ ହୋଇଛି ଏବଂ ଏଠାରେ ତାପ ଶକ୍ତି ଶୋଷିତ ହେଉଛି। ତେଣୁ ଏହାକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କହିପାରିବା। ନେକ୍ସଟ ନମ୍ବର ଥାର୍ଡ଼ ହେଉଛି ବିସ୍ଥାପନ ପ୍ରତିକ୍ରିୟା, ଯାହାକୁ ଇଂରାଜୀରେ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି କୁହାଯାଏ। କି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଉଦାହରଣରେ ଆମେ ନେଇପାରିବା। ଦେଖ, ଏବେ ଚିତ୍ରରେ ରଖାଗଲା। ଏଠାରେ ଏ ଏକ ମୌଳିକ ରହିଛି ପ୍ଲସ୍ BC ଏକ ଯୌଗିକ ରହିଛି। ରାସାୟନିକ ପ୍ରତିକ୍ରିୟା ଫଳରେ AC plus ବିରେ ପରିଣତ ହୋଇଛି, ଯେଉଁଠାରେ କି ଏ ବିସ୍ଥାପିତ ହୋଇଛି ବୋଲି ଆମେ କହିପାରିବା। ତାପରେ ଏଠାରେ ଦେଖ, ZN, ଯାହାକି ଜିଙ୍କ ପ୍ଲସ୍ HCl hydrochloride ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିବ, ଯାହାକି ଜିଙ୍କଟି ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। କାହାଠାରୁ ନା ହାଇଡ୍ରୋଜେନ୍ ଠାରୁ, ଯାହାକି ପରିଣତ ହେବ ZnCl2 plus H2ରେ ପରିଣତ ହେବ। କାହିଁକି ନା ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯୋଗୁଁ କ୍ଲୋରିନ୍କୁ ହାଇଡ୍ରୋଜେନ୍ ଠାରୁ ବିସ୍ଥାପିତ କରିନେଲା ଏବଂ ZnCl2 ବା ଜିଙ୍କ କ୍ଲୋରାଇଡ଼୍ ରୂପ ନେଲା, ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ହିସାବରେ ରହିଗଲା। ପିଲାମାନେ, କିପରି ଜାଣିବ କି କିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଏବଂ କିଏ କମ୍ ପ୍ରତିକ୍ରିୟାଶୀଳ ଧାତୁ? ତା ପାଇଁ ଏକ ଚାର୍ଟ ଦେଖିନେବା। ଏହି ଚାର୍ଟରେ ଦେଖ, ଏଠାରେ ଲେଖା ହେଇଛି କି ପ୍ରଥମେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ତୁମର ପଟାସିୟମ୍, ତାପରେ ସୋଡ଼ିୟମ୍, ତାପରେ calcium, magnesium, aluminium, zinc, Fe ବା ଆଇରନ୍, ତାପରେ Sn ଟିଣ ଏପରି ରହିଛି, ତାପରେ Pb ବା ଲେଡ୍ ରହିଛି, ତାପରେ ହାଇଡ୍ରୋଜେନ୍, ତାପରେ କପର, ତାପରେ Hg ବା ମର୍କୁରୀ, ତାପରେ Ag silver, ତାପରେ Pt platinum, ତାପରେ Au gold ସୁନା, ଯାହାକି ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଏହାକୁ ଅଳଙ୍କାର ଭାବରେ ମଧ୍ୟ ଆମେ ବ୍ୟବହାର କରିଥାଉ, କାରଣ ଏହାର ପ୍ରତିକ୍ରିୟାଶୀଳତା କମ୍ ଏବଂ ପୋଟାସିୟମର ପ୍ରତିକ୍ରିୟାଶୀଳତା ଅଧିକ। ପୋଟାସିୟମ୍ ଏବଂ ସୋଡ଼ିୟମ୍ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ପୋଟାସିୟମ୍, ଯାହାକୁ ଖାଲି ହାତରେ ରଖିହେବ ନାହିଁ। ଏହାକୁ କିରୋସିନିରେ ବୁଡ଼ାଇ ରଖାଯାଇଥାଏ ଏବଂ ଯଦି ଆମେ ତାହା ବାୟୁ ସଂସ୍ପର୍ଶରେ ଆସେ ବା ଯଦି ଆମେ ତାହାକୁ ବାହାରକୁ ଆଣୁ, ତାହେଲେ ତାହା ସହିତ ନିଆଁ ଲାଗି ଯାଇଥାଏ। ସେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତାପରେ ଆଉ ଏକ ଚାର୍ଟକୁ ଆମେ ଆସିବା, ଯାହାକି ନନ୍ ମେଟାଲ ଅଧାତୁ ଏବଂ ହାଲୋଜେନ୍ ବା ନିଷ୍କ୍ରିୟ ଗ୍ରୁପରେ ରହିଥିବା ଅଧାତୁ ଗୁଡ଼ିକର ନାମ ହେଉଛି ଫ୍ଲୋରିନ୍ ଅଧିକ ପ୍ରତିକ୍ରିୟାଶୀଳ ଅଧାତୁ, ତାପରେ କ୍ଲୋରିନ୍ ତାଠାରୁ ଟିକେ କମ୍, ତାପରେ ବ୍ରୋମିନ୍ ଏବଂ ଆୟୋଡ଼ିନ୍। ଆୟୋଡ଼ିନ୍ ହେଉଛି କମ୍ ପ୍ରତିକ୍ରିୟାଶୀଳ ଅଧାତୁ। ଏବେ ଚାଲ ଆଉ ଗୋଟେ ଉଦାହରଣ ଦେଖିବା। ଏଠାରେ ରହିଛି KI ବା ପୋଟାସିୟମ୍ ଆୟୋଡାଇଡ୍ ପ୍ଲସ୍ Cl2 ବା କ୍ଲୋରିନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିବ ଏବଂ ଏଠାରେ କ୍ଲୋରିନ୍ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। କାହାଠାରୁ? ଆୟୋଡ଼ିନ୍ ଠାରୁ। ପ୍ରତିକ୍ରିୟା ହୋଇସାରିଲା ପରେ ଆମେ ଦେଖିଲା ଯେ KCl ବା ପୋଟାସିୟମ୍ କ୍ଲୋରାଇଡ୍ ପ୍ଲସ୍ ଆୟୋଡ଼ିନ୍ ରହିଲା, କାରଣ କ୍ଲୋରିନ୍ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯୋଗୁଁ ପୋଟାସିୟମ୍ ସାଥିରେ ରହିପାରିଲା। ନେକ୍ସଟ ଆମେ ଦେଖିବା Fe, ଯାହାକି ହେଉଛି ଲୁହା ବା ଆଇରନ୍, ପ୍ଲସ୍ CuSO4, ଯାହାକୁ କପର ସଲଫେଟ୍ କୁହାଯାଏ। ତାର ରାସାୟନିକ ପ୍ରତିକ୍ରିୟା ଫଳରେ FeSO4 ବା ଆଇରନ୍ ସଲଫେଟ୍ ପ୍ଲସ୍ Cu ହେଲା। ଏଠାରେ ଆମେ ଦେଖିଲା ଯେ Fe ବା ଆଇରନ୍ଟି ଅନ୍ୟ ଏକ ମୌଳିକ, ଯାହାକି Cuକୁ CuSO4 copper sulphate ଠାରୁ ହିଁ ଅପସାରଣ ବା ବିସ୍ଥାପନ କରିନେଇଛି। ଏହି ରାସାୟନିକ ପ୍ରତିକ୍ରିୟାରେ ରଙ୍ଗର ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେଣୁ CuSO4, ଯାହାକୁ ଆମେ କପର ସଲଫେଟ୍ କହିଥାଉ, ତାହା ବ୍ଲୁ ଥିଲା ଏବଂ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଆମର Cu କପର, ତାହା ରେଡ଼ିସ୍ ବ୍ରାଉନ୍ କଲର୍ ହୋଇଗଲା ଏବଂ FeSO4, ଯାହାକୁ ଆମେ ଆଇରନ୍ ସଲଫେଟ୍ କହୁଛୁ, ତାର ରଙ୍ଗ ସବୁଜ ବା ଗ୍ରୀନ୍ କଲର୍ ହୋଇଗଲା। ଏଠାରେ ଆମେ ଦେଖିପାରୁଛେ। ତାପରେ ନମ୍ବର 4, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ କାହାକୁ କୁହାଯାଏ କି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ।
ଆମେ ଚିତ୍ର ମାଧ୍ୟମରେ ବୁଝିବା, ତାହେଲେ ଦେଖ, AB plus CD ତୀର ଚିହ୍ନ ବା arrow mark CB plus AD ହେବ। ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ତାହା CB plus ଏଡ଼ିରେ ପରିଣତ ହେବ। ବର୍ତ୍ତମାନ ଦେଖିବା, AgNO3 plus NaCl ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି NaNO3 plus AgCl ହୋଇଛି। କାରଣ ଏଜିର ଯେଉଁ ଆମର ଆୟନଟି ହେଉଛି ପ୍ଲସ୍ ଏବଂ NO3ର ମାଇନସ୍। ଠିକ୍ ସେହିପରି ଏନ୍ଏର ପ୍ଲସ୍ ଏବଂ ସିଏଲ୍ର ମାଇନସ୍। ତେଣୁ ଏନ୍ଏଟି NO3 ସହିତ ରାସାୟନିକ ପ୍ରତିକ୍ରିୟା କରିବ, Na plus NO3 minus ହେବ। ଠିକ୍ ସେହିପରି ପ୍ଲସ୍ AG plus ରହିଛି ଏବଂ Cl minus ରହିବ। ପ୍ଲସ୍ ମାଇନସ୍ର ଏପରି ରାସାୟନିକ ପ୍ରତିକ୍ରିୟା ହେବ। ଦେଖ, ସେପରି ଚେଞ୍ଜ ମଧ୍ୟ କରାଯାଇଛି। ତାପରେ ଆମେ ସେକେଣ୍ଡ ଚିତ୍ରକୁ ଦେଖିବା। ଏଠାରେ ଦେଖ, NaOH plus HCl ତୀର ଚିହ୍ନ H2O plus NaCl ହୋଇଛି। କାରଣ ଏଠି ଯେଉଁ ପ୍ରତିକାରକ ପାର୍ଶ୍ୱରେ Na ଅଛି, ତାହାର ଆୟନ ହେଉଛି Na plus ଏବଂ OH ମାଇନସ୍ ଏବଂ ତା ସହିତ ମଝିରେ ପ୍ଲସ୍ ଅଛି। ତା ସହିତ ଏଇ ଯେଉଁ ପ୍ରତିକାରକ ପାର୍ଶ୍ୱରେ ଏଚ୍ ଅଛି, ତାର ଆୟନ ହେଉଛି ପ୍ଲସ୍ ଏବଂ ସିଏଲ୍ର ମାଇନସ୍। ଏଇ ପ୍ଲସ୍ ପ୍ଲସ୍କୁ ଯଦି ଆମେ ଦେଖିବା, ଏଠାରେ NaCl ସହିତ ରାସାୟନିକ ପ୍ରତିକ୍ରିୟା କରିପାରିବ ବା ମିଶିପାରିବ, NaCl ହେବ ଏବଂ ଏଠାରେ ଏଚ୍ ଏଚ୍ ଦୁଇଟି ଅଛି, ତେଣୁ H2O ହେବ। ପ୍ଲସ୍ ମାଇନସ୍ ରହିବ, H H2O, ଅର୍ଥାତ୍ ଏଇ ପ୍ଲସ୍ ମାଇନସ୍, ଏହାର plus minus, H2O plus NaCl ହିଁ ହେବ। ତାପରେ ନେକ୍ସଟ ଚିତ୍ରକୁ ଦେଖିବା। ଏଠାରେ PbNO3 whole 2 plus potassium iodide ବା KI ଲେଖା ହୋଇଛି। ତା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି KNO3 plus PbI2, ଯାହାକୁ ପୋଟାସିୟମ୍ ଆୟୋଡାଇଡ୍ ମଧ୍ୟ କୁହାଯାଇଛି। ଏଠାରେ ପିବିରେ ପ୍ଲସ୍ ଏବଂ NO3 whole ଟୁରେ ମାଇନସ୍। ଠିକ୍ ସେହିପରି କେରେ ପ୍ଲସ୍ ଏବଂ ଆଇରେ ମାଇନସ୍ ଦେବା। ତ ଏଇ ପ୍ଲସ୍ ମାଇନସ୍କୁ ଯୋଡ଼ିବା, ଅର୍ଥାତ୍ ଏଠାରେ ପ୍ଲସ୍ ମାଇନସ୍ ଯୋଡ଼ିଲେ କ'ଣ ହେବ? KNO3, ତା ସହିତ ଏଠାରେ ପ୍ଲସ୍ ମାଇନସ୍କୁ ଯୋଡ଼ିଲେ PbI2, ଯାହାକି ପୋଟାସିୟମ୍ ଆୟୋଡାଇଡ୍ ହେବ। ତ ଆୟନର ବିନିମୟ ଘଟିଲା, ତ ତେଣୁ ଏହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯିବ। ସମତୁଲ କଲେ ଉଭୟ ପାର୍ଶ୍ୱରେ ଆମେ ଉତ୍ପାଦ ଏବଂ ଆମର ପ୍ରତିକାରକ ପାର୍ଶ୍ୱରେ 2 2 ଇଣ୍ଟୁ କରିବା। ତାପରେ ଆମେ ଦେଖିଲା ଯେ PbI2 potassium ଆୟୋଡାଇଡ଼ଟି ହେଉଛି ପ୍ରେସିପିଟେଟ୍। ପ୍ରେସିପିଟେଟ୍କୁ ଓଡ଼ିଆରେ ଯାହାକୁ ଆମେ କହିବା ଅବକ୍ଷେପ। ତ ଅବକ୍ଷେପ କ'ଣ କି ଯାହା ଜଳରେ ଦ୍ରବଣୀୟ ନୁହେଁ, ଅର୍ଥାତ୍ ତାହା ଜଳରେ ମିଶେ ନାହିଁ, ତ ତାହାକୁ ଆମେ ଅବକ୍ଷେପ କହିଥାଉ। କିନ୍ତୁ ଅବକ୍ଷେପଣ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୋଇଥାଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ତ ଏହି ପ୍ରତିକ୍ରିୟା ଯେଉଁ ଆମେ ଯେଉଁ ନେକ୍ସଟ ଯେ ଦେଖିଥିଲା, ଆଗରୁ ଯେଉଁ ଦେଖିଥିଲା, ତାହା ହେଉଛି ଏକ ଅବକ୍ଷେପଣ ପ୍ରତିକ୍ରିୟା, ମନେ ରଖିବ। ତାପରେ ପଢ଼ିବା ଆମେ ଜାରଣ ଓ ବିଜାରଣ, ଯାହାକୁ ଇଂରାଜୀରେ ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍ କୁହାଯାଏ। ଜାରଣ ବା ଜାରିତ କାହାକୁ କହିବା? ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରୁଛି, ତ ତାହାକୁ ଆମେ ଅକ୍ସିଡାଇଜ୍ ହେଲା ବୋଲି କହିଥାଉ କିମ୍ବା ଜାରିତ ହେଲା ବୋଲି କହିଥାଉ କିମ୍ବା ତାହାକୁ ଜାରଣ ମଧ୍ୟ କୁହାଯାଇଥାଏ। କିନ୍ତୁ ବିଜାରିତ ବା ରିଡକ୍ସ କାହାକୁ କହିବ? ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ, ତ ତାହାକୁ ଆମେ ରିଡକ୍ସନ୍ ବା ବିଜାରିତ ବା ବିଜାରଣ ହେଲା ବୋଲି କହିଥାଉ। ତେବେ ଏହି ସ୍ଲାଇଡ଼ଟିକୁ ଦେଖ। ଏଠାରେ CuOରୁ Cu ପ୍ରାପ୍ତ ହୋଇଛି, ଅର୍ଥାତ୍ କପର ଅକ୍ସାଇଡ଼ଟି ଅକ୍ସିଜେନ୍ ହରାଇ କପରରେ ପରିଣତ ହୋଇଛି, ତେଣୁ ଏହା ବିଜାରିତ ହୋଇଛି।
ତାପରେ ଆମେ ପଢ଼ିବା ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ୍ କାହାକୁ କୁହାଯାଏ। କି କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିବା ବେଳେ ଅନ୍ୟ ପ୍ରତିକାରକଟି ଯଦି ବିଜାରିତ ହୋଇଥାଏ, ତେବେ ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ବା ରିଡକ୍ସ ରିଆକ୍ସନ୍ ପ୍ରତିକ୍ରିୟା କୁହାଯାଏ। ବର୍ତ୍ତମାନ ଏହି ସ୍ଲାଇଡ଼ଟିକୁ ଦେଖ। ଏହି ସ୍ଲାଇଡ଼ରେ କ'ଣ ହୋଇଛି ନା କପର ଅକ୍ସାଇଡ଼ରୁ କପର ହୋଇଛି, ଅର୍ଥାତ୍ ରିଡକ୍ସ ହୋଇଛି, ମାନେ ବିଜାରିତ ହୋଇଛି ଏବଂ H2ରୁ H2O ପ୍ରାପ୍ତ ହୋଇଛି, ଯାହାକି ଅକ୍ସିଜେନ୍ ଲାଭ କରିଛି ଏବଂ ଏହା ଅକ୍ସିଡାଇଜ୍ ହୋଇଛି ବା ଜାରଣ ଘଟିଛି। ତ ଏହାକୁ ବିଜାରଣ ଜାରଣ କିମ୍ବା ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ତେବେ ଏହି ସ୍ଲାଇଡ଼ରେ ଯେଉଁ CO ରହିଛି, ତାହାକୁ ଆମେ ଅକ୍ସିଡାଇଜିଂ ଏଜେଣ୍ଟ ବା ଜାରଣ କାରକ ବୋଲି କହିବା ଏବଂ H2Oକୁ ରିଡ୍ୟୁସିଂ ଏଜେଣ୍ଟ ବା ବିଜାରଣ କାରକ ବୋଲି କହିବା। ବର୍ତ୍ତମାନ ଆମେ ଦେଖିବା ଅକ୍ସିଡେସନ୍ ଏବଂ ରିଡକ୍ସନ୍ ମଧ୍ୟରେ ଡିଫରେନ୍ସଟି। ଅକ୍ସିଡେସନ୍ରେ କ'ଣ ଘଟୁଥିଲା ଯେ ଅକ୍ସିଜେନର ଯୋଗ ଏବଂ ଏଠା ରିଡକ୍ସନ୍ରେ ହାଇଡ୍ରୋଜେନର ଯୋଗ।
କିନ୍ତୁ ଅକ୍ସିଡେସନରେ ହାଇଡ୍ରୋଜେନର ବିଯୋଗ ବା ରିମୁଭାଲ୍ ଅଫ୍ ହାଇଡ୍ରୋଜେନ୍ ଏବଂ ରିଡକ୍ସନରେ ରିମୁଭାଲ୍ ଅଫ୍ ଅକ୍ସିଜେନ୍, ମାନେ ଅକ୍ସିଜେନର ବିଯୋଗ। ତାପରେ ଏଠାରେ ଆମେ ଏଡ଼ିସନ୍ ଅଫ୍, ତାପରେ ଅକ୍ସିଡେସନରେ ଏଡ଼ିସନ୍ ଅଫ୍ ନନ୍ ମେଟାଲ, ଯାହାକୁ ଆମେ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ ବୋଲି କହିବା, ଏବଂ ରିଡକ୍ସନରେ ଏଡ଼ିସନ୍ ଅଫ୍ ମେଟାଲ, ଯାହାକୁ ଆମେ ଇଲେକ୍ଟ୍ରୋ ପଜିଟିଭ୍ ଏଲିମେଣ୍ଟ କହିବା। ଏବଂ ଅକ୍ସିଡେସନରେ ରିମୁଭାଲ୍ ଅଫ୍ ମେଟାଲ୍ସ, ଯାହାକୁ ଆମେ ଇଲେକ୍ଟ୍ରୋ ପଜିଟିଭ୍ ଏଲିମେଣ୍ଟ ବୋଲି କହିବା, କିନ୍ତୁ ରିଡକ୍ସନରେ ରିମୁଭାଲ୍ ଅଫ୍ ନନ୍ ମେଟାଲ୍ସ, ଯାହାକୁ ଆମେ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ କହିବା। ତାପରେ ଆମେ ଦେଖିଲା ଅକ୍ସିଡେସନ୍ ବା ଜାରଣରେ ଇଲେକ୍ଟ୍ରନର ଲସ୍ ହୋଇଥାଏ, ଲସ୍ ଅଫ୍ ଇଲେକ୍ଟ୍ରନ୍, ଏବଂ ବିଜାରଣରେ ଗେନ୍ ଅଫ୍ ଇଲେକ୍ଟ୍ରନ୍ ବା ଅକ୍ସିଜେନର ଲାଭ ହୋଇଥାଏ। ତ ପିଲାମାନେ, ନେକ୍ସଟ ଆମେ ପଢ଼ିବା ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ। ପ୍ରଥମଟି ହେଉଛି ତୁମର ସଂକ୍ଷାରଣ ବା କରୋଜନ, ଦୁଇଟି ହେଉଛି ସଢ଼ା ଅବସ୍ଥା। ତ ପ୍ରଥମଟି ଯେଉଁ ରହିଲା ସଂକ୍ଷରଣ, ତାହାକୁ କ'ଣ ଯେ ଧାତୁ ଯଦି ଜଳୀୟ ବାଷ୍ପ ଏବଂ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ତାହାକୁ ସଂକ୍ଷାରଣ ବା କଳଙ୍କି ବା କ୍ରମକ୍ଷୟ ବୋଲି କହିଥାଉ। ଧର ତୁମ ଲୁହାରେ କଳଙ୍କି ଲାଗିଗଲା, ତା ସହିତ ସିଲଭର ଉପରେ ଯଦି କଳା ରଙ୍ଗର ଗୋଟେ ଆସ୍ତରଣ ପଡ଼ିଲା, ତା ସହିତ କପରରେ ଯଦି ସବୁଜ ରଙ୍ଗ ଧାରଣ କଲା। ବର୍ତ୍ତମାନ ଲୁହା କଣ୍ଟାକୁ ଦେଖ, ତା ବାଦାମୀ ରଙ୍ଗ ଧାରଣ କରିଛି, ଏହା କରୋଜନ ବା କ୍ରମକ୍ଷୟ। ଏଠାରେ ଦେଖ, ତମ୍ବା କଳା ରଙ୍ଗ ଧାରଣ କରିଛି। ଏଠାରେ ଦେଖ, କପର ସବୁଜ ରଙ୍ଗ ଧାରଣ କରିଛି। ତ ଏହା ହେଉଛି କ୍ରମକ୍ଷୟର ଉଦାହରଣ। ତାପରେ ଆସିବା ଆମେ ସଢ଼ା ଅବସ୍ଥା, କି ବହୁଦିନ ଧରି ରହିଯାଉଥିବା ଚର୍ବି ବା ତେଲ ଯଦି ବାୟୁ ସଂସ୍ପର୍ଶରେ ଆସିଲେ ତାହା ଜାରିତ ହୁଏ ଓ ତାର ଗନ୍ଧ ଏବଂ ସ୍ୱାଦରେ ବଦଳିଥାଏ। ତ ତାହାକୁ ଆମେ ସଢ଼ା ଅବସ୍ଥା ବୋଲି କହିଥାଉ। ଏବଂ ପ୍ରତିଜାରଣ କ'ଣ? ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାହାକୁ ପ୍ରତିଜାରଣ କୁହାଯାଏ। ଧର ତୁମ ବାୟୁରୋଧୀ ପାତ୍ର, ଅର୍ଥାତ୍ ଯେନ୍ଟାକି ବାୟୁ ନେଉଥିବା, ଧର ତୁମ ବନଉଥିବା, ତୁମ ଘରେ ମା' ମାନେ ବନଉଥିବା ଆଚାର, ସେମାନେ କେତେ ଯତ୍ନର ସହିତ କ'ଣ ନା ତା ଉପରେ କପଡ଼ା ବାନ୍ଧି ରଖିଥାନ୍ତି, ଯାହାକି ବାୟୁ ତା ସଂସ୍ପର୍ଶରେ ଆସିବ ନାହିଁ ଏବଂ ତାହା ସଢ଼ା ହୋଇପାରିବ ନାହିଁ। ଏବେ ଚିତ୍ରରେ ଦେଖ କି ଆଚାର ଦୋକାନରେ ବା ପିକଲ୍ ସପ୍ରେ କିପରି ଆଚାର ଗୁଡ଼ାକୁ ଏୟାର କଣ୍ଟେନର ଟାଇଟ୍ କରି ରଖାଯାଇଛି, ଟାଇଟ୍ ଏୟାର କଣ୍ଟେନରରେ ରଖାଯାଇଛି, ଯାହାକି ବାୟୁରୋଧୀ ପାତ୍ର ବୋଲି ଆମେ ଓଡ଼ିଆରେ କହିଥାଉ। ତ ସେଥିରେ ରଖାହେଇଛି। ତାପରେ ଏଠାରେ ଦେଖ, ଚିପ୍ସକୁ ଯେତେବେଳେ ପ୍ୟାକିଂ କରାଯାଏ, ସେ ତା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଏ। ଯେଉଁ ଉତ୍ପାଦନକାରୀମାନେ ଚିପ୍ସ ପ୍ୟାକିଂ କରିଥାନ୍ତି, ସେ ସମୟରେ ହିଁ ନାଇଟ୍ରୋଜେନ୍ ଗ୍ୟାସ୍ର ପ୍ରୟୋଗ କରିଥାନ୍ତି, ଯାହା ଫଳରେ ତାହା ବହୁତ ଦିନ ଧରି ରହିଥାଏ। ବର୍ତ୍ତମାନ ଆମ ଚାପ୍ଟରଟି ସମାପ୍ତ ହେଲା। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଯେ ତୁମେ ଏହି ଭିଡ଼ିଓଟିକୁ ଦେଖି ବୁଝିପାରିଥିବ। ବୁଝିପାରି ନିଶ୍ଚିତ ଭାବରେ କମେଣ୍ଟ, ଲାଇକ୍ ଏବଂ ସେୟାର କରି ସବସ୍କ୍ରାଇବ୍ କରିବ। ଧନ୍ୟବାଦ, ରହୁଛି। Thank you.